6 ରାଜ୍ୟରେ 7 ବିଧାନସଭା ଉପନିର୍ବାଚନରେ ବିଜେପି 4ଟି ଆସନରେ ବିଜୟ ହୋଇଛି। ହରିୟାଣାର ଆଦମପୁର ଆସନରେ ଭବ୍ୟ ବିଷ୍ଣୋଇଙ୍କ ବିଜୟ ଚର୍ଚ୍ଚା ରହିଛି। ସେ ହେଉଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭଜନଲାଲଙ୍କ ନାତି। ବିଜେପି ନେତା ଅମିତ ମାଲବ୍ୟ ଏକ ଟ୍ୱିଟ୍ କରି ଉଭୟ ଆପ୍ ଏବଂ କଂଗ୍ରେସକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଉପନିର୍ବାଚନରେ ବିଜେପି ବିଜୟ ଲାଭ କରିବାରେ ଲାଗିଛି। କୁସୁମ ଦେବୀ ଗୋପାଳଗଞ୍ଜରେ, ଅମନଗୀର ଗୋଲ ଗୋକର୍ଣ୍ଣନାଥରେ, ଭବ୍ୟ ବିଷ୍ଣୋଇ ହରିୟାଣାର ଆଦମପୁରରେ ବିଜୟ ହୋଇଛନ୍ତି। ଆପ୍ ଅମାନତ ହରାଇଥିବା ବେଳେ କଂଗ୍ରେସ ଯାତ୍ରାରେ ପଳାଇଛି ବୋଲି ସେ କହିଥିଲେ। ଗୁଜରାଟ ବିଧାନସଭା ନିର୍ବାଚନରେ 90ରୁ ଅଧିକ ଆସନ ହାସଲ କରିବେ ବୋଲି ଦାବି କରୁଥିବା ଆପ୍କୁ ବଡ଼ ଝଟକା ଲାଗିଛି। ଆଦମପୁର ଆସନରେ ହୋଇଥିବା ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ଅମାନତ ହରାଇବା ନେଇ ଦଳରେ ଚିନ୍ତା ପଡ଼ିଯାଇଛି। ଆପ୍ ପ୍ରାର୍ଥୀ ସତିନ୍ଦର ସିଂଙ୍କୁ ମାତ୍ର 3413 ଭୋଟ ମିଳିଛି। ଏହି ଆସନରେ ବିଜେପି ପ୍ରାର୍ଥୀ ଭବ୍ୟ ବିଷ୍ଣୋଇଙ୍କୁ 15,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। Bureau report, Metro TV Odisha.